ଭଲ ମଣିଷ କେବେ ସ୍ୱାର୍ଥପର ହୋଇନଥାନ୍ତି। କେବଳ ସେଇମାନଙ୍କ ଠାରୁ ଦୂରେଇ ଯାଆନ୍ତୁ ଯେଉଁମାନେ ତାଙ୍କର ମୂଲ୍ୟ ବୁଝିପାରନ୍ତି ନାହିଁ। ଜୀବନରେ ଏମିତି କିଛି କଷ୍ଟ ଥାଏ ଯାହାକୁ ବର୍ଣ୍ଣନା କରିବା ପାଇଁ କୌଣସି ଶବ୍ଦର ଆବଶ୍ୟକତା ନଥାଏ, କେବଳ ନୀରବତା ହିଁ ଯଥେଷ୍ଟ ହୋଇଥାଏ। କାହାକୁ କିଛି କହିବା ପୂର୍ବରୁ ସତର୍କ ହୋଇ କୁହନ୍ତୁ, କାହିଁକି ନା ଆଜି ଯିଏ ସାଙ୍ଗ ଅଛି କାଲି ହୁଏତ ଶତ୍ରୁ ହୋଇ ଠିଆ ହୋଇପାରେ। ଧର୍ମ ଜ୍ଞାନର ଭଣ୍ଡାର, ଜ୍ଞାନ ସ୍ଥାୟୀ, ଏହା କାହାକୁ ଛାଡ଼ି ଚାଲିଯାଏ ନାହିଁ। ଥରେ ଜଣେ କିଛି ଶିକ୍ଷା ଲାଭ କଲେ ଜୀବନଯାକ ତାହା ଭୁଲେ ନାହିଁ। ପରକୁ ଅଙ୍ଗୁଳି ଦେଖାଇଲେ କେବେ ରକ୍ଷା ନ ହୁଏ ଇଜ୍ଜତ, ନିଜକୁ ଅଙ୍ଗୁଳି ଦେଖାଇ ପାରିଲେ ବୃଦ୍ଧି ହୁଅଇ ମହତ। ଜୀବନରେ କେବଳ ଦୁଇ ଜଣ ଲୋକ ଅସଫଳ ହୁଅନ୍ତି। ଜଣେ ସିଏ ଯିଏ କେବଳ ଚିନ୍ତା କରେ କିନ୍ତୁ କାର୍ଯ୍ୟ କରେ ନାହିଁ, ଆଉ ଜଣେ ସିଏ ଯିଏ କାର୍ଯ୍ୟ କରେ କିନ୍ତୁ ଚିନ୍ତା କରେ ନାହିଁ। ଜୀବନରେ ଭଲ ଦିନ ପାଇବାକୁ ହେଲେ ଅନେକ ଖରାପ ଦିନ ସହ ଲଢ଼େଇ କରିବାକୁ ପଡ଼ିଥାଏ। ଦୁଃଖ ବଦଳୁ ହେଲେ ସୁଖ ନ ବଦଳୁ, ସମୟ ବଦଳୁ ହେଲେ ସମ୍ପର୍କ ନ ବଦଳୁ, ନୀତି ବଦଳୁ ହେଲେ ନିୟତି ନ ବଦଳୁ, ପିକ୍ଚର ବଦଳୁ ହେଲେ କ୍ୟାରେକ୍ଟର ନ ବଦଳୁ, ମଣିଷ ବଦଳୁ ହେଲେ ମଣିଷ ପଣିଆ ନ ବଦଳୁ। ଯେମିତି ସଙ୍ଗୀତ ବଦଳିଗଲେ ନୃତ୍ୟ ବଦଳିଯାଏ, ଠିକ୍ ସେମିତି ଧନର ଆଗମନ ହେଲେ ଲୋକଙ୍କ ପୁରା ଚାଲିଚଳନ ବଦଳିଯାଏ। ଆଜିର ମଣିଷ କେତେ ଦିନ ତୁମକୁ ଭଲ କହୁଥିବ ଜାଣିଛ? ଯେତେ ଦିନ ପର୍ଯ୍ୟନ୍ତ ତୁମେ ତାର ଅନ୍ୟାୟକୁ ଆଖି ବୁଜି ସହୁଥିବ। ଜୀବନ ଏକ ମିନିଟରେ କେବେ ଚେଞ୍ଜ ହୁଏ ନାହିଁ, କିନ୍ତୁ ଏକ ମିନିଟରେ ନିଆଯାଇଥିବା ନିଷ୍ପତ୍ତି ଜୀବନକୁ ଚେଞ୍ଜ କରିଦେଇପାରେ। ଶୁଣିବାର ଏକ ନିୟମ ରହିଛି। ଖରାପ କଥା ନ ଶୁଣି କେବଳ ଭଲ କଥା ଶୁଣିବ, ସେଇ ଅନୁସାରେ ଭଲ କାମ ମଧ୍ୟ କରିବ। ଯାହା ମନରେ ଭଲ ପାଇବା ବେଶୀ, ତା ମନରେ ରାଗ ଅଭିମାନ ବି ବେଶୀ। ତେଣୁ କେହି ଯଦି ତୁମ ଉପରେ ରାଗ ଅଭିମାନ କରେ, ତାହେଲେ ବୁଝିଯାଅ ଯେ ସେ ନିଜଠାରୁ ଅଧିକ ତୁମକୁ ଭଲ ପାଏ।